ଫୋନଟା ଯୋଉ ନେଇକି ଯାଇଥିଲି, ସେଟା ମନ୍ଦିରରେ ଛାଡ଼ି ଦେଇଛି ବୋଧେ। ଭ୍ୟାନିଟିରେ ନାହିଁ। ମୁଁ ହେଲେ ପର୍ସ ଖୋଲିକି ଦେଖୁଥିଲି, ସେ ଭିତରୁ ପଇସା ଯାକ କାଢ଼ିବି ବୋଲି, ଯେ ସେଇଥିରେ ନାହିଁ।
ଭେନିଟି ଭଲ କି ତତେ ଗଲାବେଳେ କହିଲି ପରା, ଖାଲି ତତେ ଗଲାବେଳେ କହିଲି ପରା, ତୁ ଦି ଦିଟା ମୋବାଇଲ ନଉଛୁ ଆଉ ଧରିକି ଆସିବୁ ବୋଲି ସତ ଛାଡ଼ିଦେଲୁନି।
ଆଜି ଥିଲା ବାଲି ତୃତୀୟା, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ମୁଣ୍ଡ ଧୋଇ ଗାଧେଇ ନୂଆ ଲୁଗା ପିନ୍ଧି ମନ୍ଦିର ପାଇଁ ବାହାରି ଯାଇଥିଲି। ମନ୍ଦିରକୁ ଆଈ, ଆଣ୍ଟି ଆଉ ଆସିଥିଲେ ପୂଜା କରିବା ପାଇଁ। ଆଣ୍ଟି ତାଙ୍କ ଭୋଗ ଥାଳି ସଜ କଲେ। ଆଈ ବାଲି ତୃତୀୟାର ବହି ପଢ଼ିଥିଲେ ଆଉ ମୁଁ ମୋର ଭୋଗ ଥାଳି ସଜ କରିଥିଲି। ଭୋଗରେ ଥିଲା ନଡ଼ିଆ, କଦଳୀ, ଅଙ୍ଗୁର, ସେଓ, କମଳା, ନବାତ
କାକୁଡ଼ି, ପଦ୍ମଫୁଲ, ଏସବୁ ଶିବଙ୍କୁ ପୂଜା କରାଯାଏ। ମାତା ପାର୍ବତୀ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କିଛି ନ ଖାଇ ନ ପିଇ ତାଙ୍କୁ ମାନେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ତେଣୁ ଆଜିର ଦିନଟାକୁ ସ୍ତ୍ରୀ ଲୋକ ବାଲି ତୃତୀୟା ଭାବରେ ପୂଜା କରନ୍ତି। ସେମାନେ ତାଙ୍କ ସ୍ୱାମୀର ମଙ୍ଗଳ କାମନା କରି ଏହି ଉପାସଟି କିଛି ନ ଖାଇ ନ ପିଇ ନିର୍ଜଳ ଭାବରେ କରିଥାନ୍ତି। ପୂଜା ସରିଲା ପରେ କିଛି ଲୋକ ଅଛନ୍ତି, ସେମାନେ ପଣା ପିଇଥାନ୍ତି, ଆଉ ଅନ୍ୟ ମାନେ କେତେ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ କିଛି ନ ଖାଇ ରହିଥାନ୍ତି, କିଛି ନ ଖାଇ ନ ପିଇ ଉପାସଟି କରିଥାନ୍ତି। ଆମର ଭୋଗ ଥାଳି ସଜ ହୋଇଯାଇଥିଲା। ତାପରେ ଆମେ ସେଠି ବସି ଶିବଙ୍କର ସ୍ତୁତି ପଢ଼ିଲୁ, ଶିବଙ୍କର ଉପାସନା କଲୁ, ଭଲ ଭାବରେ ଉପାସନା କଲୁ। ତାପରେ ନନା ଆସିଥିଲେ। ନନା ଆସିଲା ପରେ ଆମର ଭୋଗ ଯାକ ପୂଜା କରିଥିଲେ। ପୂଜା ସରିଥିଲା ପରେ ଚଉରା ମୂଳେ ମୁଁ ଯାଇକି ଦୀପ ଜାଳିଥିଲି। ଦୀପ ଜାଳି ସାରିଲା ପରେ ଚଉରାର ପରିକ୍ରମା କରି ଚଉରା ମାନେ ବୃନ୍ଦାବତୀ ଦେବଙ୍କୁ ପୂଜା କରିଥିଲି। ତାପରେ ମନ୍ଦିରର ଚାରିପାର୍ଶ୍ୱରେ ଥିବା ଠାକୁରମାନଙ୍କ ପାଖକୁ ଯାଇ ଠାକୁରମାନଙ୍କ ପାଖରେ ଦୀପ ଜାଳି ତାଙ୍କ ପାଖରେ ମୋର ସ୍ୱାମୀଙ୍କର ମଙ୍ଗଳ ଚିନ୍ତା କରି ପୂଜା କରିଥିଲି।
ମୁଁ ଆଜି ମନ୍ଦିରକୁ ଦୁଇଟା ଯାକ ଫୋନ୍ ନେଇକି ଯାଇଥିଲି, ଗୋଟେ ଭିଡ଼ିଓ କରିବା ପାଇଁ ଆଉ ଗୋଟେ ମୋ ଫୋନ୍ଟା ସେଟା କଲ୍ କରିବା ପାଇଁ। ଯେ ମୁଁ ନେଲା ବେଳେ ମାମା ମୋତେ କହିଥିଲେ, ଆଉ ଫୋନ୍ ଦୁଇଟାକ ନେଇକି ଯାଉଛୁ, ଦେଖିକି ନେଇକି ଯାଉଥା, ଯଦି ମନ୍ଦିରରେ ଛାଡ଼ିଦେବୁ ପୁଣି ଅସୁବିଧା, ସେଥିପାଇଁ ପର୍ସ ନେଇକି ଯାଇଥା, ତାକୁ ସମ୍ଭାଳିକି ଧରିକି ଆସିବୁ। ଯାଉଛି ମାମାଙ୍କୁ ବି କହିବି ମୋ ଫୋନ୍ଟା ହଜିଗଲା କହିକି ତାଙ୍କ ସହ ପ୍ରାଙ୍କ କରିବି। ଚାଲ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ଚାଲ, ମାମା ସେଇଠି କ'ଣ କରୁଛନ୍ତି? ମାମା ବି ବସି ପୂଜାଙ୍କ ସହ ବସିକି କଥା ହେଉଛନ୍ତି। ମାମା, ମୋ ଫୋନ୍ଟା ଯୋଉ ନେଇକି ଯାଇଥିଲି, ସେଟା ମନ୍ଦିରରେ ଛାଡ଼ି ଦେଇଛି ବୋଧେ। ଭ୍ୟାନିଟିରେ ନାହିଁ। ମୁଁ ହେଲେ ପର୍ସ ଖୋଲିକି ଦେଖୁଥିଲି, ସେ ଭିତରୁ ପଇସା ଯାକ କାଢ଼ିବି ବୋଲି, ଯେ ସେଇଥିରେ ନାହିଁ।
ଭେନିଟି ଭଲ କି ତତେ ଗଲାବେଳେ କହିଲି ପରା, ଖାଲି ତତେ ଗଲାବେଳେ କହିଲି ପରା, ତୁ ଦି ଦିଟା ମୋବାଇଲ ନଉଛୁ ଆଉ ଧରିକି ଆସିବୁ ବୋଲି ସତ ଛାଡ଼ିଦେଲୁନି।
ମାମା,
ଫୋନ କରିବି ନା କଣ? ସତ ଛାଡ଼ିଦେଇକି ଭେନିଟି ଭଲସେ ଦେଖେ।
ଦେଖିଲି ମାମା, ଭଲସେ ସବୁ ଜିନିଷ ଢାଳିକି ଦେଖିଲି, ନାହିଁ ସେଇଥିରେ। ସବୁ ଜିନିଷ କାଢ଼ିକି ଦେଖିଛି।
କେତେ କହିଲି ତୁ ମନେ ରଖୁନୁ, ଏଇଆ ତ ସବୁବେଳେ ମୋବାଇଲଟା ଜାଣିଛୁ ଟି, ସେଥିରେ ଫଟୋ ଫଟୋ ସବୁ କେତେ ଜିନିଷ ଥିବ। ରିଙ୍ଗ କରେ ଆଲେ ପୂଜା ଭାଉଜ, ମୋବାଇଲ ରିଙ୍ଗ କଲ।
ମାମା, ରିଙ୍ଗ କଲେ କଣ ମିଳିବ? ମନ୍ଦିର ଛାଡ଼ି ଦେଇକି ନେଇଯାଇଥିବ ବୋଧେ।
କଣ ହେଲା? କିଏ ନେଇଯିବ ମନ୍ଦିର? କିଏ ନେଇଯିବ? ମୁଁ ତା କଥା ବୁଝି ଦେଖିଲି, ଧର ମନ୍ଦିର ନେଇଯିବ ନା କଣ? ତୁ ରିଙ୍ଗ କଲୁ, ରିଙ୍ଗ କଲୁ, ରିଙ୍ଗ କଲେ ତ କଣ
କରୁଛି? ମାମା, ରିଙ୍ଗ କଲେ ମିଳିବାକୁ ମନ୍ଦିର ମୁଁ ଛାଡ଼ିକି ଆସିଲିଣି କେତେବେଳୁ।
ରିଙ୍ଗ କଲେ ସେ ସୁଇଚ୍ ଅଫ୍ କରୁଛି କଣ ଜାଣେ ନା, ତୁ ଛାଡ଼ିକି ଆସିଲୁ। ଆରେ ଇଏ କଣ କହୁଛି? ଏ ବାଇ ହେଲା ନା କଣ? ହେଲେ କିଏ ତ କଣ ଚାଲାକ ଲୋକ ହେଇଥିବ, ଜମା ଉଠେଇବନି, ସେ ସୁଇଚ୍ ଅଫ୍ କରିଦେବ। ହେଲେ ଦେଖିବୁ।
ନହେଲେ ଆଉଥରେ ଯିବାକୁ ପଡ଼ିବ।
ଆଲେ ସେ ତ ଉଠଉନି। ବାବୁ କହୁଛି ନହେଲେ ଫୋନ୍ ସରିଯିବ।
ତ ମମି ମୋବାଇଲ ଚାଲିଛି।
ଉଠଉନି। ଆରେ ବାବୁ।
ଆରେ ମୁଁ କଣ ଜାଣିକି ଛାଡ଼ିଲି? ମୁଁ ସେତେବେଳେ କଲ୍ କରିବାକୁ ତମ ଭାଇଙ୍କି ଫୋନ୍ କରିଥିଲି, ଥୋଇ ଦେଇଛି, ସେଇଟା ମନେ ନାହିଁ। ଗଲେ ତାଙ୍କୁ ପଚାରିକି ଭଗବାନ କଣ ହବ।
ଆରେ ବାବୁ, ଇଏ ମୋବାଇଲ ଛାଡ଼ି ପଳେଇ ଆସିଛି। ମୋବାଇଲଟା ରିଙ୍ଗ ହଉଛି, ଉଠୁ ମାନେ କେହି ଉଠଉନାହାନ୍ତି। ହଁ।
ଚାର କୋଉଠି ଥୋଇଥିଲା ଦେଖିବୁ କରିବୁ।
ମୁଁ ଜାଣିଛି, ତମେ ସେତେ ସମୟ ହେଲା କେମିତି
କୋଉଠି ଛାଡ଼ିଛୁ?
ମୁଁ ଏବେ ପଇସାଟା କାଢିବି ବୋଲି ପର୍ସରେ ଦେଖିଲା ଆସିବୁ ନାହିଁ।
ଆରେ ଭେନିଟି ଭଲ।
ତାଙ୍କୁ ଲୋକେସନ ଜାଣି ହବ, ଦିଅ, ଏଥିରେ ଅଛି, ଏଥିରେ ଅଛି, ଲୋକେସନ ଜାଣି ହବ। ତମେ ପ୍ରାଙ୍କ କରୁଛ, ଜାଣିଥିଲି।
ନାଇଁ, ତମ ସହ ପ୍ରାଙ୍କ।
ମୋବାଇଲଟା ହଜେଇ ତ ତୁ ଆଉ ହଜେଇଛୁ କି? ସତ ଧନ କହ, ସତ କଥା, ହଜେଇଛୁ କି?
ହଁ ହେ ମାମା, ତାଙ୍କୁ ଫୋନ କରିଥିଲି କାଢିବା ପାଇଁ।
ସେ ତ ଗୋଟେ ଏବେ ହଜେଇଛି, ଆଉ ଗୋଟେ ସତ ହଜେଇଛି, କହ।
ମାମା, ସତରେ ଫୋନଟା
ତ ଯିବ ତୁ ପ୍ରାଙ୍କ ସେ
ଟୋଟାଲି ନୁହଁ, ଫୋନ ଟୋଟାଲି ହଜିନି, ମିଛ କଥା ଜଣା ପଡେ। ରୁହ, ମୁଁ ଦେଖିଦେବି, ମୋ ପାଖେ ଅଛି।
କଲ୍ କର, ଆମେ ତ କଲ୍ କଲୁ।
ମୋ ପାଖେ ଅଛି, ଅଛି।
ଆରେ ସିଏ କାଇଁ କବାଟ ମାରିବ?
ହଁ, ମୁଁ ଜାଣିଦେବି ଫୋନ କୋଉଠି ଅଛି।
ଓ ପ୍ରଭୁ, ମୋବାଇଲ ଗୋଟେ ଥର ହଜିଲା ମାନେ
ଏ ପୁଅ, ଏ ପୁଅ, ଯା ପୁଅ, ତୋର ଯାହା ଫଟୋ ଥିଲା ସବୁ ଉଠିଲା। ମାମା କୁଆଡ଼େ ଫୋନ ହଜେଇ ସାରିଲାଣି, ଫୋନ ହଜେଇ ସାରିଲାଣି। ଯା ଯା ଯାଉନୁ ଯା। ସତରେ ଯଦି ହଜିଥିବ ମୋ ମୁଣ୍ଡ ଖରାପ ହେଇଯାଉଛି। ଆଉ ଗୋଟେ ଫୋନ ଏବେ ହଜିଥିଲା 2 ମାସ ତଳେ। ଏଇ ଫୋନ ହଜିଲେ କଣ ଗୋଟେ ମାନେ ଫୋନ ହଜିଲେ ପୁଣି ସେଥିରେ କଣ କଣ ଫଟୋ ଫଟୋ ଇଆଡ଼ୁ ସିଆଡ଼ୁ ଥିବ।
ଫୋନ ବା ଏଇଠି ଅଛି।
କୋଉଠି?
ଏଇଠି
ଆରେ ସତ ନା କଣ? ଲିଟି, ସତ କଥା କଣ?
ନାଇଁ ମାମା, ସତରେ ପର୍ସରେ ନାହିଁ, ମୁଁ ଦେଖିଦେଲି।
ଅଛି, ଏଇଠି ଦେଖାଯାଉଛି ଫୋନ କୋଉଠି ଅଛି।
ତମକୁ ଲୋକେସନ କେମିତି?
70 ମିଟର ଦେଖାଉଛି।
70 ମିଟର ମାନେ ତଳେ କୋଉଠି ପଡି ଯାଇଥିବ।
ସତ ନା କଣ?
ଏଇଠି ଅଛି ଫୋନ।
ନାଇଁ ହେ ମାମା।
ଘରେ ଅଛି କହିଲେଣି।
ଯାଉନ ଖୋଜିବ, ମୁଁ ମିଛ କଥା କହୁଛି?
ଫୋନ ଏଇଠି ଅଛି। ଏ ଟାଉଟରି ଆଗକୁ ମାରିବ, ମୋ ସାଙ୍ଗେ ମାରିବନି। ସମାନେ ଦେଖିଦେବି, ଜାଣିଦେବି।
ମାନେ ସତରେ?
କିଏ ଲୋକ ଫ୍ଲପ୍ କରିଦେଲେ।
ଲାଡୁ।
ମତେ ତମେ କଥା କହିବନି ଜମା।
ଆରେ ହଜିଲା ଗୋଟେ ଭଲ କଥା, କିନ୍ତୁ ପ୍ରାଙ୍କ କରୁଛୁ।
ମାମା, ମୁଁ ପ୍ରାଙ୍କ କରୁଥିଲି ତମ ସହ, ତମ ରିଆକ୍ସନ ଦେଖିବାକୁ ଯେ ଏ ଲୋକ ତମକୁ କିଏ କହିଲା?
କିଏ କହିଲା ଏ ଫୋନଟା ଅଛି ବୋଲି ମୋ ଛାତି ଥରୁଛି, ମାନେ ଗୋଟେ ହଜିଛି ଏବେ ରିସେଣ୍ଟ ନା, ଆଉ ଗୋଟେ ହଜିଲେ ଭଲ ଲାଗିବ କି?
ମୁଁ ଖାଲି ତମ ରିଆକ୍ସନ ଦେଖିବାକୁ ଇଏ କରୁଥିଲି। ଏ ଲୋକ ସବୁ ଦେଖିକି ତମକୁ ଡର ଲାଗିଲାନି? ମତେ ଫୋନ ହଜେଇ ଦେଇଥାନ୍ତି ସତରେ।
ଡର ଜଣା ପଡିଯିବ ତମ ମୁହଁରୁ। ତମ ଫୋନରେ ଚାର୍ଜ 2% ଅଛି। ଚାର୍ଜ
ତମେ ତ ସବୁ ଜାଣୁଛ, ଆମେ ତାଙ୍କ କଥାରେ ଭାବିବୁ ସତରେ ହଜେଇ ଦେଇଛନ୍ତି। ମାମା ଖାଲି କହୁଛି, ସତରେ ତ, ସତରେ ହଜି ଯାଇଛୁ ନା କଣ?
ମୁଁ ତ ଭାବିଲି, ମୁଁ କହିଲି ମାନେ
2% ଚାର୍ଜ ଅଛି, ବସିକି ଚାର୍ଜ କରିଦେବି।
ନା, ମନ୍ଦିରରେ ଛାଡ଼ିଲେ
2% ଚାର୍ଜ ଅଛି ବି ଦେଖଉଛି ଫୋନରେ, ଦେଖାଅ।
ଚିହ୍ନା ଲୋକ ଅଛନ୍ତି, ମିଳିଯିବ, କିନ୍ତୁ ଖୋଜିବାକୁ ପଡ଼ିବ ନା ନାଇଁ?
କାଇଁ, ମୁଁ ତ କିଛି ଜାଣିପାରୁନି।
2% ଲେଖାଉନି, ଶିବପ୍ରିୟା ଶତପଥୀ 2%।
ତମେ କଣ ଫୋନ ହ୍ୟାକ୍ କରିକି ରଖିଛ?
ହ୍ୟାକ୍ କାହିଁ କରିବି?
ସତ କଥା କୁହ।
ଆରେ ହ୍ୟାକ୍ ନୁହଁ, ଏଇଟା ରିଅଲ ଟାଇମ୍ ଲୋକେସନଟା, ଫୋନ କୋଉଠି ଅଛି ଜାଣି ହେବ ସେଟା।
ନମ୍ବର ଦେଇକି?
ନମ୍ବର ନାହିଁ, ଗୁଗଲ ମେଲରେ।
ଆଚ୍ଛା ହଉ, ମୋ ପ୍ରାଙ୍କ ବର୍ବାଦ କରିଦେଲେ। ମୁଁ ଟିକେ ମାମା
ଶସ୍ତା ପ୍ରାଙ୍କ କଲେ ତ ଧରା ପଡିଯିବ।
ଜାଣିଛ ମାମାଙ୍କ ରିଆକ୍ସନ?
ନାଇଁ ନାଇଁ, ମନ୍ଦିରରେ ଆମର ଯୋଉ ଦୋକାନ କରିଛନ୍ତି ସେ ଚିହ୍ନା, ସେ ତାଙ୍କ ପାଖେ ଥିଲେ ସେ ଦେଇଦେବେ। ଆଉ ମନ୍ଦିରର ଯୋଉ ଇଲୁ ପୂଜା କରୁଛି ସିଏ ବି ଦେଇଦେବ, କିନ୍ତୁ ଆମେ ଆଉ କୋଉଠି ଅଛି ଜାଣିଲେ ତ, ମନେକର ଥୋଇଥିବୁ, କିଏ ନେଇକି ଗଲା କି କୋଉଠି ରଖିଲୁ।
ନାଇଁ ମାମା, ତମେ କହିନ ସେ ଦିଟାକ ଫୋନ ନେଇକି ଯାଇଛୁ, ସମ୍ଭାଳିକି ଆସିବୁ, ଧରିକି ଆସିବୁ। ତ ମୁଁ କହିଲି ଟିକେ ଡରେଇ ଦବା, ଚାଲ ମାମାଙ୍କୁ ଦେଖିବା। ତମେ କହୁଥିଲ ମତେ କି ଡରେଇ ପାରିବେନି, ସେଠି ମୁଁ ଟିକେ କହିଲି ଚାଲ ଡରେଇବା ଦେଖିବା, ତମେ ଡରୁଛ କି ନାହିଁ।
ଝିଅ ମତେ ଆଜି ଡରେଇ ଦେଲା। ମୁଁ କହିଲି ନରସିଂହନାଥ ଝିଅ ମତେ କିଏ ଡରେଇଦେଲା।
ହଁ, ଯଦି ସତରେ ଫୋନ ହଜି ଯାଇଥାନ୍ତା?
ହଜିଥିଲା।
ପୂଜା।
ମୁଁ ଶୁଣିକି ମୁଁ କହିଲି, ହେ ଭଗବାନ, ମୋବାଇଲ ହଜିଲା।
ଜର ଛାଡ଼ିଗଲା, ଜର ଥିଲା।
ଜର, ମୁଁ ଆସିଲା ଆସିକୁ ମୁହଁଟାକୁ ଶୁଖେଇକି ଏମିତି ବସିଥିଲେ।
ମୁଁ ତମ କଥା ଶୁଣିକି ମୋ ଟେନସନ ହେଇକି ମୋର ସିଆଡ଼େ ମନ ହେଇଗଲା। କଣ ଦେବି?
ତମର କେତେ ନଲେଜ ହେ, ମୁଁ ହେଲେ ଟିକେ ଜାଣିଥାନ୍ତି ତମ ସହ।
ମୋ ଉପରେ ଆଉଟ ନଲେଜ ବେଶୀ।
ମୁଁ ଏତେ ସୁଇଚ୍ ଅଫ୍ କରିଦେଇଥାନ୍ତି ଫୋନଟାକୁ।
ସୁଇଚ୍ ଅଫ୍ କଲେ ଲାଷ୍ଟରେ ଯୋଉଠି ଥିଲା, ଯୋଉଠି ଲାଷ୍ଟରେ ତମର ଅନ୍ ଥିଲା, ସେଇଟା ଦେଖେଇଥାନ୍ତା।
ଏହେ, ମୁଁ
ଇତି ମାଉସୀ ଫୋନ କରିଥାନ୍ତା, ଟ୍ରାକ୍ କରିଥାନ୍ତା। ଇତି ମାଉସୀ ଫୋନ
ସୁଇଚ୍ ଅଫ୍ କରିଥିଲେ କଣ ଟ୍ରାକ୍ ହେଇପାରିଥାନ୍ତା?
ଆଁ?
ସୁଇଚ୍ ଅଫ୍ କରି କଣ ଟ୍ରାକ୍ ହେଇପାରିଥାନ୍ତା?
ନା।
ସୁଇଚ୍ ଅଫ୍ କରିଥିଲେ ଥୋଡ଼ା ଟ୍ରାକ୍ ହେଇଥାନ୍ତା। ମୁଁ ମନ୍ଦିରଠୁ ସୁଇଚ୍ ଅଫ୍ କରିଦେବାର ଥିଲା। ମୁଁ ମନ୍ଦିରଠୁ ଯଦି ପ୍ଲାନିଂ କରିଥାନ୍ତି ବୋଲେ ଭଲ ହେଇଥାନ୍ତା। କିଏ ଯା ତମେ ଯୋଉ ଦେଖେଇ ହଉଛ।
ଇତି ମାଉସୀ ଟ୍ରାକ୍ କରିଥାନ୍ତା ମତେ।
ନାଇଁ, ଇତି ମାଉସୀ ଜାଣି ସୁଇଚ୍ ଅଫ୍ ହେଇଗଲା।
ନାଇଁ, ଇଏ ଅନ୍ କରିଥାନ୍ତା ନା ନାଇଁ ଫୋନଟା କେତେ ଦିନ?
ମୁଁ ତାପରେ କହିଦେଇଥାନ୍ତି କି ତମ ପ୍ରାଙ୍କକୁ ବର୍ବାଦ କରିଦେଲେ। ଆମ ପ୍ରାଙ୍କକୁ ଏଇଠି ରଖୁଛି, ବାଏ। ଯୋଉ ତମର ଗ୍ରେପ୍ ଜୁସ୍ ନିଅ।
Thank you ଭାଉଜ।
ଆଜି ପୂଜୁ ବାବୁ ବେବିଙ୍କୁ ମୋର ଜ୍ୱରକୁ ବାନ୍ତି ହେଇଛି ଯେ ସେ ମୁହଁକୁ ଶୁଖେଇକି ବସିଛନ୍ତି, ନହେଲେ ଏତେବେଳକୁ ତାଙ୍କର ରିଲ୍ସ ତିନି ଚାରିଟା।
କାକୁଡ଼ି ଦେଖ।
ଆଗ ଗଣପତି ଦେଖିକି ଛୋଟ ଗଣପତିର ରିଆକ୍ସନ ଦେଖ, ଡ୍ୟାନ୍ସ ଚାଲିଛି। ଗୋଡ଼ ଦେଖାଅ। ଜୁମ୍ ତ ଆଉ ହଉନି ଜୁମ୍।
ବାଜା ବାଜିବାର ଦେଖିବି ଡ୍ୟାନ୍ସ।
ବା। ତା ନାନୁର ଜ୍ୱର ଯେ ହାଲିଆ ହେଇକି ବସି ପଡିଛନ୍ତି। ମୋ ଫୋନର ହଜିବା କଥା ଶୁଣିକି ପୁରା ସତେଜ ହେଇଯାଇଥିଲେ, ସତେଜ ନାହିଁ ଚିନ୍ତାରେ।
ପୂଜା ଯୋଉ କରିବେ ଆଜି ଗଣେଶକୁ, ସେ ଆଡ଼ମ୍ବର ସହକାରେ ସ୍ୱାଗତ କରୁଛନ୍ତି ଆଉ।
ମାମା, ସବୁ ବର୍ଷ ଏମିତି ଯାଆନ୍ତି ଗଣେଶ?
ଇଏ ଗୋଟେ ଅଲଗା ବ୍ୟାଚ୍ ଯାଆନ୍ତି।
ବହୁତ ସାରା ହୁଏ।
ବହୁତ ସାରା ହୁଏ, ଏବେ କମି ଯାଇଥିଲା, କିନ୍ତୁ ଏ ବର୍ଷ ଏଇଟା ଗୋଟେ ଅଲଗା ଗ୍ରୁପ।
ଭଲ କିନ୍ତୁ କରିଛନ୍ତି କେତେ।
ଦେଖିଯିବା କାଲି ଗଣେଶ ପୂଜା ହେଲେ ଆମେ ଯିବା।
ଆମର ବି ତ ବାବା ଯୋଉ ଟ୍ୟୁସନ କରୁଥିଲେ ସେଇଠି ହେଉଥିବ।
ହେରିକା କରିଥିଲେ ଏଠୁ ପୁରା ସେ ଜାଗା।
ମାମା, ମାମା, ବାବା ଯୋଉ ଟ୍ୟୁସନ କରୁଥିଲେ ଆମର ବି ତ ବାବା ତ ଯାଇକି ଡେକୋରେସନରେ ହେଲ୍ପ କରୁଥିବେ।
ଗଣେଶ ପୂଜା ହୁଏ। ହଁ, ରାତିରେ 12ଟା 2ଟା ଯାଏଁ ବାବା ଆଉ ଷ୍ଟୁଡେଣ୍ଟ ମାନେ ଶୋଇନଥିବେ। ଆଉ ସକାଳ ହେଲେ ଆଜି ବାଲି ତୃତୀୟା ଉପାସ ଥାଏ, ତାପରଦିନ ସକାଳୁ ଉଠି ମୁଁ ଚୁଡ଼ା ଘଷା ତିଆରି ବନାଏ ଆଉ ଫଳମୂଳ ସବୁ, ଯୋଉ ପୁଷ୍ପାଞ୍ଜଳି ଦେବା ପାଇଁ ଫୁଲ, ସବୁ ପ୍ରକାର ଜିନିଷ ମୁଁ ବ୍ୟବସ୍ଥା କଲା ପରେ 2ଟା।
ବାବାଙ୍କର ତ ସବୁ ମାନେ ଅଲଗା ଅଲଗା ବ୍ୟାଚ୍ ସବୁ ଥିଲେ ନା, ଯୋଉ କୋଚିଂ ସେଣ୍ଟର ଯୋଉ ନଉଥିଲେ ତାଙ୍କର ସେକ୍ସନ ସବୁ ଅଲଗା ଅଲଗା ରଖିଥିଲେ ନା?
ନାଇଁ ନାଇଁ, ସମସ୍ତେ ମିଶିକି କରୁଥିଲେ।
ତଳେ ସବୁ ପିଲାମାନେ ମିଶିକି କରୁଥିଲେ। ଆମର ସରିଲା ପରେ କୋଚିଂ ସେଣ୍ଟର ମାନଙ୍କୁ ଡାକି ବାବା ଯାଆନ୍ତି, ଆମର ପୂଜା ସରିଲା ପରେ ସେଠି ଯାଇକି ପହଞ୍ଚିକି ଆସନ୍ତି।
ଆଜି ପୁରା ଆମ ଘରେ ପୁରା ଲାଗିଥିବ, ମାନେ ଯାହାହେଲେ ବି ସବୁ।
ଆଜି ବାବା ଆସିବେ ସବୁ ସଜେଇବା ପାଇଁ, ମାନେ ଅଠା କରିବା ପାଇଁ ଆସିବେ, ନେବେ, ପୁରା ମଝିରେ ପଳେଇ ଆସୁଥିବେ ଘରକୁ, ପୁଣି ଯାଇ ତଳେ ପିଲାମାନଙ୍କ ସାଙ୍ଗେ ଭାରି ମଜା ତାଙ୍କର। ରାତି 2ଟା ବେଳକୁ ଶୋଇବାକୁ ଆସିବେ ଆଉ ଚାଲିଥିବ ପିଲାମାନଙ୍କର ବି ମଜାମସ୍ତି ଆଉ ମାନେ ଫଳ ଆସିବ, ଠାକୁର ଆସିବେ, ତଳ ଡେକୋରେସନ ହବ।
ଆମର ଗଣେଶ କେଡ଼ିକି ମୂର୍ତ୍ତି ଆସୁଥିଲା?
ଗଣେଶ ମୂର୍ତ୍ତି ଏଡ଼ିକିଟା। ଡେକୋରେସନ ଭଲ କରନ୍ତି ପିଲାମାନେ।
ସବୁ ମିଶିକି। ମା, କେତେବେଳେ ଫଟୋ ଫଟୋ ଉଠେଇଛ ଡେକୋରେସନର?
ଉଠା ହେଇଛି ପୁରୁଣା ମୋବାଇଲରେ, ଯୋଉ ନୂଆ ମୋବାଇଲ ଆସିଲା ପରେ ବାବାଙ୍କ ପରେ ବାବାଙ୍କ ମୋବାଇଲରୁ ମୁଁ ଏଠିକି ଆଣିନି, କିନ୍ତୁ ଉଠେଇଛି, ବହୁତ ଥର ଉଠେଇଛି।
ମୋ ପୁଅ ସବୁ ଜିନିଷ ମିସ୍ କରିଦେଲା, ମୁଁ ବି ଆଉ।
ହଁ, ସେଇଟା ବହୁତ ମଜାମସ୍ତି ସମୟ ଥିଲା।
ଏ ଦେଖେ ଦେଖେ ଦେଖି କଣ ହଉଛି ଏ ପିଲା, ସେ ବାଜା ସାଉଣ୍ଡ ଶୁଣିକି ଆଉ ଆସୁନି, ଏଇଠି ଖାଲି ଡ୍ୟାନ୍ସ କରିବା ସେ ଲାଗିଯାଇଛି। ଦେଖ ଦେଖ ଦେଖ, ଆରେ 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 ଆରେ, ଜାନୁ ଜାନୁକୁ ନେଇକି ପଳେଇବି ଧନ ମୁଁ।
ପୂଜା।
ଆରେ ପୂଜା, ଗଣେଶ ପୂଜା କହିବାରୁ କହୁଛି ପୂଜା।
ତମକୁ ପୂଜା ଶିଖେଇ ଦେଇକି ଆଜି ନୂଆ ଡାକିଲା, ଖୁସି ହେଇଯାଅ।
କାଇଁ ପୂଜା?
ପୂଜା କାଇଁ ପୂଜା? ଗୁଗୁ, ପୂଜା କାଇଁ ପୂଜା?
କାଲି ତ୍ରିଶନ ଯାଇ ଗଣେଶଙ୍କ ପୂଜା ଦେଖିବ।
ପୂଜା ଦେଖିବ।
କାଲି ଯିବା 5ଟା ବେଳେ ଯାଇ ଦେଖିକି ଆସିବା।
ମୋ ଧନର ତ ନୂଆ ଡ୍ରେସ୍ ହବ।
କାଲି ଯିବୁ ଆମେ, କାଲି ଆମେ ଯିବୁ ଗଣେଶଙ୍କୁ କହିଛନ୍ତି ଯିବା ପାଇଁ, ଯିବୁ, ତାକୁ ନେଇକି ପଳେଇବୁ।
ଆରେ ମତେ ଖୁସି ହେଇଗଲା ବେଶୀ। ଦେଖ, ଆଉ ଗୋଟେ ଗଣେଶଜି ଗଲେ, ଆଉ ଗୋଟେ ଗଣେଶଜି।
ଆଉ ଗଣେଶଜି ଗଲେ।